ଦେଖନ୍ତୁ, ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆଜି ଆରମ୍ଭ ହେଉଛି ଏବଂ ଏଥିରେ 5,12,437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ତା ପାଇଁ 3029ଟି ପରୀକ୍ଷା କେନ୍ଦ୍ର ହେଇଛି, 314ଟି ନୋଡାଲ ସେଣ୍ଟର ହେଇଛି। ତ ଏଥିରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି, ଯେମିତି ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି ଏବଂ ସେଣ୍ଟ୍ରାଲ ଅବଜର୍ଭର, ଜିଲ୍ଲାମାନଙ୍କର ଅବଜର୍ଭର ରହିଛନ୍ତି। ସେମାନେ ପରୀକ୍ଷା କେମିତି ଭଲରେ ହେବ ସେଥିପାଇଁ ସେମାନେ ଅନୁଧ୍ୟାନ କରୁଛନ୍ତି। ନିଶ୍ଚୟ ଏ ଯେଉଁ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେମାନେ ଭୟମୁକ୍ତ, ଚିନ୍ତାମୁକ୍ତ ହେଇ ଆତ୍ମବିଶ୍ୱାସର ସହିତ ସେମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ବି ମୁଁ କାମନା କରୁଛି। ନିଶ୍ଚୟ ଇଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ବିଭାଗ ସବୁ ପ୍ରକାର ପଦକ୍ଷେପ ନେଇଛି। ମୋତେ ଲାଗୁଛି ନିଶ୍ଚୟ ସମସ୍ତଙ୍କ ସହଯୋଗରେ ଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ଏଥିରେ ନିଶ୍ଚୟ ଭଲରେ ହେବ, ଶାନ୍ତି ବାତାବରଣ ଭିତରେ ହେବ ଆଉ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବି ସବୁ ପ୍ରକାର ସୁବିଧା ରହିଛି। ତାଙ୍କ ପାଇଁ ପରୀକ୍ଷା ଦେବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ବିଭାଗ ସବୁବେଳେ ତତ୍ପର ରହିଛି ଆଉ ସବୁ ବିଷୟକୁ ଅନୁଧ୍ୟାନ କରୁଛି। ଦେଖନ୍ତୁ, ଆମ ସରକାର ଆସିବା ପରେ, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷା କ୍ଷେତ୍ରରେ କେମିତି ପରିବର୍ତ୍ତନ ଆସିବ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ଏଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଏବଂ ବିଭାଗ ତାର ପଦକ୍ଷେପ ଯେଉଁ ନେବା କଥା ନିଆଯାଇଛି। ମୋତେ ଲାଗୁଛି ନିଶ୍ଚୟ ଏ ଯେଉଁ ପରୀକ୍ଷା ହେବ, ଏ ପରୀକ୍ଷାରେ ନିଶ୍ଚୟ ଭଲରେ ହେବ, କୌଣସି ପ୍ରକାର ବ୍ୟତିକ୍ରମ ଏଥିରେ ହେବ ନାହିଁ। ଯଦି କୌଣସି ପ୍ରକାର ବି ବ୍ୟତିକ୍ରମ ବି ହୁଏ, ତା ପାଇଁ ନିଶ୍ଚୟ ବିଭାଗ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିଶ୍ଚୟ ଆମର ଆତ୍ମବିଶ୍ୱାସ ଅଛି ଯେ ଆମ ସରକାରରେ ଆମ ବିଭାଗ, ଆମ ସରକାର ସବୁ ପ୍ରକାର ଯେଉଁ ପଦକ୍ଷେପ ନେଉଛି, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଆମ ପିଲାମାନେ ସେମାନଙ୍କର ବି ଆତ୍ମବିଶ୍ୱାସ ରହିଛି, ସେମାନେ ପରୀକ୍ଷାରେ ଭଲ କରିବେ। ଯେହେତୁ ସମୟ ସମୟରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ସେ ବି ପରୀକ୍ଷା ପେ ଚର୍ଚ୍ଚା ନାଁରେ ଅନେକ ସମୟରେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କର ଆତ୍ମବିଶ୍ୱାସ ବଢ଼ାଉଛନ୍ତି। ଏଭଳି କାର୍ଯ୍ୟକ୍ରମ ବି ଆମ ସରକାର ସମୟରେ ହେଉଛି। ତେଣୁ କୌଣସି ପିଲା ଚାପମୁକ୍ତ ରହିବେ ନାହିଁ, ସେମାନେ ନିର୍ଭୟରେ ଏବଂ ଆତ୍ମବିଶ୍ୱାସର ସହିତ ସେମାନେ ପରୀକ୍ଷା ଦେବେ। ଦେଖନ୍ତୁ, ଏଇ ଆପଣମାନଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି। ଯଦି ସେମିତି କିଛି ହେଇଥିବ, କ'ଣ ଅସୁବିଧା ହେଇଛି, ଆମେ ନିଶ୍ଚୟ ଆର ତର୍ଜମା କରିବା, ଅନୁଧ୍ୟାନ କରିବା। ତାପରେ ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ବିଭାଗ ତରଫରୁ ଯଦି କୌଣସି ପଦକ୍ଷେପ ନେବାରେ ଯଦି ଅସୁବିଧା କ'ଣ ହେଇଛି, ତ ଆମେ ନିଶ୍ଚୟ ତାକୁ ଆଗାମୀ ଦିନରେ ସମସ୍ୟାର ସମାଧାନ କରିବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।